ସରକାର ଙ୍କ ଯୋଜନାରେ ଉଚିତ ଲାଭ ପାଇପାରୁନାହାନ୍ତି ସଠିକ ହିତାଧିକାରୀ। ଅନାହାରରେ ବିତାଉଥିବା ଓ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରି ନିଜ ପେଟ ପୋଷି ଆସୁଥିବା ଏହି ମହିଳାଙ୍କ କରୁଣ କାହାଣୀ। ସେ କୁଲି ମଜୁରୀ କରି ପେଟ ପୋଷୁଥିବା ମହିଳା ଜଣଙ୍କ ରହିବା ପାଇଁ ଘର ଖଣ୍ଡିକ ନାହିଁ କି ଦୁଇ ଓଳି ଖାଇବା ପାଇଁ ରାସନ କାର୍ଡ ଗୋଟିଏ ବି ନାହିଁ। ତାଙ୍କର ସ୍ୱାମୀ ମୃତ୍ୟୁ ହେବାର 20 ବର୍ଷ ହେଲେ ସୁଦ୍ଧା ବିଧବା ଭତ୍ତାରୁ ସେ ଆଜି ବଞ୍ଚିତ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଉଚିତ ହିତାଧିକାରୀ ଯୋଜନାରୁ ବାଦ ପଡୁଛନ୍ତି। ଏହା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଯୁବା ଗାଁର ପ୍ରେମ ନାଏକ। ସେ ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କିଛି ଫଳପ୍ରଦ ହେଉନଥିବାର ଅଭିଯୋଗ କରିଛନ୍ତି। ଦେଖିବାକୁ ବାକି ରହିଲା, ଏହି ଗରିବ ମାର ଗୁହାରି ସରକାର ଓ ସ୍ଥାନୀୟ ସରପଞ୍ଚ କେବେ ଶୁଣୁଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍।